33 କେଭି ବିଦ୍ୟୁତ ଆଘାତରେ 3 ଗୁରୁତର, ଜଣେ ଆହତ। ମାଟିଆ ସାହିରେ ଆଜି ଏଲ୍ଟି ଲାଇନ୍ର ଖୁଣ୍ଟ ପୋତାଯାଉଥିବା ବେଳେ ଖୁଣ୍ଟ ଉପରେ ଥିବା 33 କେଭି ଲାଇନ୍ ସଂସ୍ପର୍ଶରେ ଆସି ଯାଇଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଏକ ଠିକା ସଂସ୍ଥାର କିଛି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେଠାରେ 13 ଜଣ କାର୍ଯ୍ୟ କରୁଥିବା ବେଳେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକମାନେ ହେଲେ ଦଶରଥ ଟୁଡୁଙ୍କ ପୁଅ ମଙ୍ଗଳ ଟୁଡୁ, ଯାହାଙ୍କ ବୟସ 32, ବିଶ୍ୱ ଟୁଡୁଙ୍କ ପୁଅ ଅନିଲ ଟୁଡୁ, ବୟସ 28, ବିଶାଲ ହାଁସଦା, ବୟସ 33 ଓ ବାହାସନ ଟୁଡୁ, ଯାହାଙ୍କ ବୟସ 19। ଆହତମାନଙ୍କୁ ଅନୁଗୋଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 33 କେଭି ସଟ୍ ଡାଉନ୍ ନ ନେଇ ଖୁଣ୍ଟ ପୋତାଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଏବେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
मेरा नाम लोबिन टुडू है।
यहाँ पर क्या हुआ है आपका?
हम लोग का थोड़ा दिक्कत ये हो गया कि पोल खड़ा कर रहे थे हम लोग।
कितना लोग घायल हुए?
वही तो अभी 4 लोग घायल है।
काम कितना कर रहे थे?
काम हम लोग 13 आदमी थे।
और लोग का कुछ नहीं हुआ है ना?
उन लोग का, बाकी लोग का कुछ नहीं हुआ है।
पोल खड़ा करते समय क्या हुआ?
पोल खड़ा करते समय 33 में टच हो गया, तो मतलब करेंट आ गया नीचे पोल में।
आप कौन सा कंपनी में काम करते हैं?
गोर एनर्जी है।
कहाँ के रहने वाले आप?
झारखंड का।
अब उनका हालत कैसे है?
उसका हालत तो अभी 3 का पूरा घायल है, पूरा।
ବଅଁରପାଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ
पूरा सीरियस है। एक आदमी तो ठीक है थोड़ा।